ରହିଛି ନ୍ୟୁଜ୍ ସେଭେନର ମହାପ୍ରଭାବ। କୋରାପୁଟ ସୀମାନ୍ତ ସମ୍ବାଇରେ ଆଜି ସୀମା ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ସମ୍ବାଇ ପଞ୍ଚାୟତର ସୁନାବେଡ଼ାରେ ଉଭୟ ରାଜ୍ୟର ମିଳିତ ବୈଠକ ଆରମ୍ଭ ହୋଇଛି। ବୈଠକରେ କୋରାପୁଟ ଜିଲ୍ଲାପାଳଙ୍କ ସହ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆନ୍ଧ୍ର ପକ୍ଷରୁ ବିଶାଖାପାଟଣାର ବିଭିନ୍ନ ପଦାଧିକାରୀ ସାମିଲ ହୋଇଛନ୍ତି। ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ଉଭୟ ରାଜ୍ୟର ମିଳିତ ବୈଠକ ଆରମ୍ଭ ହୋଇଛି। ଏହି ଟିମ୍ ରାଜସ୍ୱ ମ୍ୟାପ୍ ଆଧାରରେ ସୀମା ନିର୍ଦ୍ଧାରଣ କରିବେ। ମାସେରୁ ଅଧିକ ସମୟ ହେବ ପଡ଼ୋଶୀ ଆନ୍ଧ୍ରର ଲୋକେ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଭିତରକୁ 500 ମିଟର ପଶି ଆସିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଉଭୟ ପକ୍ଷର ଲୋକଙ୍କ ମଧ୍ୟରେ ଉତ୍ତେଜନା ପରେ ମାରପିଟ ପର୍ଯ୍ୟନ୍ତ କଥା ଗଲାଣି। ଲଗାତାର ଭାବେ ଏହି ଖବର ନ୍ୟୁଜ୍ ସେଭେନ ଦେଖାଇ ଆସୁଛି। ଫଳରେ ଜିଲ୍ଲା ପ୍ରଶାସନ ଏହି ସୀମା ବିବାଦ ସମାଧାନେ ବିଶାଖାପାଟଣା ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା।
ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯାହା କୁହାଯାଉଛି ଗୋଟେ ପର୍ଯ୍ୟାୟର କଥାବାର୍ତ୍ତା ଉଭୟ ପକ୍ଷ ମଧ୍ୟରେ ସରିଛି ଏବଂ ଇଏ ଜାମୁଗୁଡ଼ା ପର୍ବତ ଉପରକୁ ମଧ୍ୟ ଯାଇଛନ୍ତି ଏବଂ କୋଉଠି ରହିଛି ପ୍ରମାଣ, କାରଣ 1963 ମସିହାର ମ୍ୟାପ୍ ଆଧାରରେ ଇଏ ସବୁକିଛି ବିଧିବଦ୍ଧ ଭାବରେ ସ୍ଥିର କରାଯିବ, ଇଏ ନେଇକି ସୂଚନା ମିଳୁଛି। ତେଣୁ ବର୍ତ୍ତମାନ କ'ଣ ରହିଛି ଅଧିକ ଖବର ଆପଣଙ୍କ ପାଖରେ ଦେବା ପାଇଁ?
ଇତିଶ୍ରୀ, ଆମେ ତାଜା ଅପଡେଟ୍ ଏହା ଦେବା। ବର୍ତ୍ତମାନ ଆମେ କୋରାପୁଟର ଯିଏ ରହିଛନ୍ତି ଏସ୍ପି ଯିଏ ରହିଛନ୍ତି ମୁକେଶ କୁମାର ଭାମୁ, ସେ ବିଧିବଦ୍ଧ ଭାବେ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କାହିଁକିନା ଏ ବୈଠକରେ ସେ ମଧ୍ୟ ସାମିଲ ହେଇଥିଲେ। ଉଭୟ ଯେଉଁ ରହିଥିଲା ମାଡ୍ରାସ ପ୍ରେସିଡେନ୍ସିର ମାନଚିତ୍ର କଥା ଏବଂ ଯେଉଁ ରାଜସ୍ୱ ମାନଚିତ୍ର କଥା ଆଲୋଚନା ହେଇଥିଲା, କିନ୍ତୁ ରାଜସ୍ୱ ମାନଚିତ୍ର ବା ଯେଉଁ ରେଭିନ୍ୟୁ ମ୍ୟାପ୍ ଥିଲା 1963 ମସିହାର, ସେଇ ଆଧାରରେ ହିଁ ଚିହ୍ନଟ କରାଯିବ ସୀମା ବୋଲିକି ଯାହାକି ଉଭୟ ପକ୍ଷ ତରଫରୁ ନିଷ୍ପତ୍ତି ହୋଇଛି। ଆଉ ମୁଁ ବର୍ତ୍ତମାନ ଅଛି ସୁନାବେଡ଼ାରେ ଅଛି, ଯେଉଁ ସମ୍ବାଇ ପଞ୍ଚାୟତରେ ଆପଣ ଦେଖୁଛନ୍ତି ଏଇ ଯେଉଁ ତଳ ରାସ୍ତା, ଆମ ସହଯୋଗୀ ଆପଣଙ୍କୁ ଦେଖୁଛନ୍ତି, ଏଠାରୁ 500 ମିଟର ଦୂରରେ ବୈଠକ ସରିଲା। ପ୍ରଥମ ପର୍ଯ୍ୟାୟର ବୈଠକ ସରିଲା। ପ୍ରଥମ ପର୍ଯ୍ୟାୟ ବୈଠକ ସରିବା ପରେ ବର୍ତ୍ତମାନ ଉଭୟ ଜିଲ୍ଲା ପ୍ରଶାସନର, କୋରାପୁଟ ଜିଲ୍ଲା ପ୍ରଶାସନଙ୍କର ଏବଂ ଯେଉଁ ପଡ଼ୋଶୀ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ଟିମ୍ ବର୍ତ୍ତମାନ ଯେଉଁ ଜାମୁଗୁଡ଼ା ପାହାଡ଼ ଉପରୁ ବର୍ତ୍ତମାନ ଚଢ଼ିଛନ୍ତି। ସହଯୋଗୀ ରାଜାଙ୍କୁ କହିବି ଟିକେ ଜାମୁଗୁଡ଼ା ପାହାଡ଼ ମଧ୍ୟ ଦେଖେଇବେ। ପାଖାପାଖି 4 କିଲୋମିଟର ଦୂର ହେବ ପାହାଡ଼ ଏବଂ ପାହାଡ଼ର ଉପରେ ଥିବା ଯେଉଁ ପଥର ଯେଉଁ ରହିଛି ସୀମାର ଯେଉଁ ନିର୍ଦ୍ଧାରଣ ଯେଉଁ କରିବା ପାଇଁ 1963 ମସିହାର ମାନଚିତ୍ରର ନିର୍ଦ୍ଦିଷ୍ଟ କେଉଁ ପଥର, ସେ କେଉଁ ପଥର ଚିହ୍ନଟ କରିବା ପାଇଁ ପାଖାପାଖି ଏପରି ପାହାଡ଼ 4 କିଲୋମିଟର ଚଢ଼ିକି ବର୍ତ୍ତମାନ ଜିଲ୍ଲାପାଳ ଯାଇଛନ୍ତି। ଆଉ କିଛି ସମୟ ପରେ ସେ ଫେରିବେ। ଫେରିବା ପରେ ସେମାନେ ସେ ପଥର ଚିହ୍ନଟ କରିପାରିଲେ କି ନାହିଁ, କାହିଁକିନା ସେମାନେ ଗୋଟେ ମଧ୍ୟ ଜିପିଆର୍ଏସ୍ ଡିଭାଇସ୍ ନେଇକି ଯାଇଛନ୍ତି। ଉଭୟ ପକ୍ଷ ଜିପିଆର୍ଏସ୍ ଡିଭାଇସ୍ ମାଧ୍ୟମରେ ପ୍ରଥମେ ପ୍ରଥମକୁ ପଥରକୁ ଚିହ୍ନଟ କରାଯିବ ସୀମାର, ଏବଂ ସେଇ ପଥରକୁ ଚିହ୍ନଟ କରାଯିବା ପରେ ସୀମାର କେଉଁ କେଉଁ ଜାଗାରେ ସେ ପୂର୍ବରୁ ପଥର ପୋତା ଯାଇଛି ତାକୁ ଚିହ୍ନଟ କରାଯିବ ଏବଂ ସେଇ ଆଧାରରେ ହିଁ ସୀମା ଚିହ୍ନଟ ହେବ ବୋଲିକିରି ଯାହା ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି କୋରାପୁଟ ଏସ୍ପି।
ନିଶ୍ଚିତ ପଦ୍ମନାଭ, କିନ୍ତୁ ଇଏ ପ୍ରଶ୍ନ ଆସୁଛି, ଇଏ ପଥର ଖୋଜିବା କାମ ଇଏ ଗୋଟେ ଛୋଟକାଟିଆ କାମ ନୁହେଁ।
କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ଜାମୁଗୁଡ଼ାର ଯେଉଁ ଲୋକମାନେ ମଧ୍ୟ ରହିଛନ୍ତି,
ଜାମୁଗୁଡ଼ା ପର୍ବତ ଥିବ, ଜିପିଆରଏସ୍ ଜରିଆରେ ପଥର ଖୋଜାଯିବ ଏବଂ ଇଏ ଗୋଟିଏ ପଥର ନୁହେଁ, ଆପଣ ଏକଥା ମଧ୍ୟ କହୁଛନ୍ତି ସେ ସୀମା ନିର୍ଦ୍ଧାରଣ ପାଇଁ ପଥର ପୋତାଯାଇଛି। ଇଏ ଗୋଟେ ହରକୁଲେନ୍ସ ଟାସ୍କ ଯଦି ବୋଲି ବର୍ତ୍ତମାନ କୁହାଯିବ କିଛି ଅତ୍ୟୁକ୍ତି ହେବନି। ପାହାଡ଼ ଉପରେ ଯାଇକି ପଥର ଖୋଲିବା, କୋଉ ନିର୍ଦ୍ଦିଷ୍ଟ ପଥର ପ୍ରକୃତରେ ସୀମା ନିର୍ଦ୍ଧାରଣ କରୁଛି, ଏଥିରେ ସଫଳତା ମିଳିବ ଏକଥା ଆମେ ଆଶା କରିପାରିବା?
ନା, ନିହାତି ଭାବରେ ଯଦି ସହମତି ଯଦି ହେବ ତାହେଲେ ସଫଳତା ନିଶ୍ଚିତ ଭାବରେ ମିଳିବ ଇତିଶ୍ରୀ। କାହିଁକି ନା ଯେଉଁ ଆପଣ ଯଦି ଦେଖିବେ, ଆମେ ବି ଦେଖୁଥିଲୁ ଯେଉଁ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ରେଭେନ୍ୟୁ ମ୍ୟାପ୍ ଅଛି ସେଠି ରେଭେନ୍ୟୁ ମ୍ୟାପ୍ରେ ପୁରା ବାଉଣ୍ଡ୍ରିଂ କରାଯାଇଛି, ଅର୍ଥାৎ କେଉଁ ଜାଗାରେ ପାର୍ଟିକୁଲାର ସେ ପଥର ଅଛି, କେଉଁ ଗାଁ ଠାରୁ କେତେ ଦୂରତା ହେଉଛି ସୀମା, ସବୁକିଛିର ମାନଚିତ୍ର ଅଛି ଏବଂ ସେ ମାନଚିତ୍ର ଆଧାରରେ ବର୍ତ୍ତମାନ ଏକ୍ଜାକ୍ଟ ଲୋକେସନକୁ ଟ୍ରେସ୍ କରାଯାଉଛି।
ଆଚ୍ଛା ଆଚ୍ଛା,
ଅର୍ଥାৎ ସେ ପଥର ଯଦି ଟ୍ରେସ୍ ହେଇଯାଏ, ସେଇ ପଥର ଗୋଟେ ନିର୍ଦ୍ଦିଷ୍ଟ ପଥରର ଆଧାରରେ ବାକି ସୀମାରେ ଯେତେ ପଥର କରାଯାଇଛି ତାହା ଚିହ୍ନଟ ହେବ।
ହୁଁ
ଆଉ ରାଜସ୍ୱ ବିଭାଗର ଏଇଟା ହେଉଛି ଗୋଟେ ନୀତିଦିନିଆ ସେମାନଙ୍କର ଗୋଟେ ପ୍ରୋସେସ୍ କହିପାରିବା ବା ଆମେ ରେଗୁଲାର ପ୍ରୋସେସ୍ ବୋଲି କହିପାରିବା।
ହୁଁ
କିନ୍ତୁ ଅନ୍ୟପଟେ ଦେଖିବା ଗୋଟେ ନୂଆ ଯାହା ସମସ୍ୟା ଦେଖାଯାଉଛି, କାହିଁକିନା ଆମେ ଯେଉଁ ଜାମୁଗୁଡ଼ାର ଯେଉଁ ଲୋକମାନଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ, ସେମାନେ ଯାହା ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ କହୁଛନ୍ତି ସେମାନଙ୍କର ପୂର୍ବ ପୁରୁଷ ଠାରୁ ସେମାନେ ଏଠାରେ ଜମି ଚାଷ କରି ଆସୁଛନ୍ତି।
ହୁଁ ହୁଁ ହୁଁ
ଯଦି କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କ ଜମି ଯଦି ଆନ୍ଧ୍ର ହାତକୁ ଯଦି ଚାଲିଯିବ, ଯଦି ପୂର୍ଣ୍ଣ ସୀମାକୁ ଯଦି ନିର୍ଦ୍ଧାରଣ ହେବା ପରେ ବା ଚିହ୍ନଟ ହେବା ପରେ, ତାହେଲେ ମଧ୍ୟ ସେମାନେ ଏକମତ ହେବେନି କହୁଛନ୍ତି।
ନିହାତି, ହୁଁ
ଯେଉଁ ଜାଗା ବା ଯେଉଁ ଜମିକୁ ସେମାନେ ବର୍ଷ ବର୍ଷ ହେବ ଧାନଠାରୁ ଆରମ୍ଭ କରିକି ମାଣ୍ଡିଆ, ବାଜରା, ସୁଆଁ ଯେହେତୁ ଚାଷ କରିକି ଆସୁଛନ୍ତି, ସେମାନଙ୍କର ଅନ୍ୟ କୌଣସି ଜୀବନ ଜୀବିକା ମଧ୍ୟ ନାହିଁ ବଞ୍ଚିବା ପାଇଁ।
ହୁଁ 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 ହୁଁ
ତେଣୁ କୌଣସି ପରିସ୍ଥିତିରେ ଯଦି ନୂଆ ଭାବରେ ଯଦି ସୀମାକୁ ଯଦି ନିର୍ଦ୍ଧାରଣ କରାଯାଏ, ତାଙ୍କ ଜମି ଯଦି ଆନ୍ଧ୍ର ପାଖକୁ ଯାଉଛି ତାହେଲେ ମଧ୍ୟ ସେମାନେ ରାଜି ହେବେନି ବୋଲି କହୁଛନ୍ତି।
ନିହାତି। ଅର୍ଥାତ୍ ପଦ୍ମନାଭ, ଏ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ହୁଏତ ଯେତେ ସହଜ ଲାଗୁଥିଲା ଯେ
ଅନ୍ୟପକ୍ଷରେ ଯାହା ଏସ୍ପି ପ୍ରତିକ୍ରିୟା ଦେଉଥିଲେ।
ନିହାତି।
ଇଏ ଯଦି ରାଜସ୍ୱ ମ୍ୟାପ୍ ଆଧାରରେ ଯଦି ସୀମା ନିର୍ଦ୍ଧାରିତ ହେଇଯାଉଛି ତାହେଲେ ହୁଏତ ସମସ୍ୟାର ସମାଧାନ ହେଇଯିବ, ଅନ୍ତତଃ ଇଏ ଆଶା ବର୍ତ୍ତମାନ କରାଯାଇ ପାରିବନି, କାରଣ ହୁଏତ ଅନେକ କିଛି ଆହୁରି ସମସ୍ୟା ଆଗକୁ ଆସିପାରେ ଏବଂ ସ୍ଥାନୀୟ ଲୋକମାନଙ୍କର ଜୀବନ ଜୀବିକାକୁ ନେଇକି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ପଦ୍ମନାଭ। ଲଗାତାର ଧରିକି ଆମେ ରହିବୁ, ଆପଣଙ୍କ ପାଖରୁ ଖବର ନେବୁ କ'ଣ ରହୁଛି ବର୍ତ୍ତମାନ ୟାର ସୁଫଳ କେତେ ମିଳୁଛି।